କଣ ଚାକିରି ଆଉ ତାର ବଦଳିକି ପଳେଇବ କଣ ନା ଏଇସବୁ ଯେତେ
କିନ୍ତୁ ବିଜେଡି ଅମଳରେ ନେତା ମନ୍ତ୍ରୀ କମ, ଗଭର୍ଣ୍ଣମେଣ୍ଟ ସରକାରୀ ରାଜନୀତି ଚଳଉଥିଲେ, ତାକୁ ନେଇକି ପ୍ରତିକ୍ରିୟା ଦିଅନ୍ତୁ।
ତାକୁ ଯୋଉମାନେ ନିର୍ବାଚନ ବେଳେ ସର୍ବାଧିକ ଭାରତୀୟ ଜନତା ପାର୍ଟି ଯୋଉ ଯୋଉ ଅଫିସର ମାନଙ୍କ ବିରୁଦ୍ଧରେ ଆଲୋଚନା କରୁଥିଲେ, ସେ ଅଫିସର ମାନଙ୍କୁ ନେଇ ଦିଲ୍ଲୀରେ ଅବସ୍ଥାପିତ କରିଛନ୍ତି, ସମ୍ମାନିତ କରିଛନ୍ତି ଏବଂ ତା ପ୍ରଶଂସା କରିଛନ୍ତି ତାଙ୍କୁ।
ଆଜ୍ଞା।
ଯୋଉମାନେ ଏଠି ଗୋଟେ ମୁଦ୍ଦା ଥିଲା, ଯେହେତୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ ବି ତାଙ୍କର ଯୋଉ ଯୋଉ ମୁଦ୍ଦା ଗୁଡ଼ିକ କହିଲେ ନବୀନ ପଟ୍ଟନାୟକ ବିରୁଦ୍ଧରେ ତାଙ୍କ ଦାନା ବାନ୍ଧୁ ନଥିଲା, ତେଣୁ ସେମାନେ ଗୋଟେ ଅଫିସର ମାନଙ୍କୁ ଗୋଟି ଚାଳନା କଲେ। ଅଫିସର ମାନଙ୍କ ବିରୁଦ୍ଧରେ ଗୋଟେ ସାରା ଓଡ଼ିଶା ଯାକରେ ନିର୍ବାଚନ ଭାଷଣ ଦେଲେ ଏବଂ ଯୋଉ ଅଫିସର ଦୁଇ ଜଣଙ୍କୁ ଦେଇଥିଲେ ଭାଷଣରେ ସର୍ବାଧିକ ତାଙ୍କୁ ନିନ୍ଦା କରୁଥିଲେ, ଅପବାଦ କରୁଥିଲେ, ତାଙ୍କୁ ତ ସେ ଫୁଲମାଳ ଦେଇକି ଦିଲ୍ଲୀରେ ବସେଇଲେଣି, ଭୁବନେଶ୍ୱରରୁ ନେଇ ଦିଲ୍ଲୀରେ ବସେଇଲେଣି ଏବଂ ଦିଲ୍ଲୀରେ ତାଙ୍କୁ ପ୍ରଶଂସା କରିଛନ୍ତି, ଦିଲ୍ଲୀରେ ତାଙ୍କୁ ଅବସ୍ଥାପିତ କରିଛନ୍ତି। ତେଣୁ ଏଇଥିରୁ ଏ ଦୋମୁହାଁ ନୀତି ଇଏ ହଉଛି, ଯେହେତୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେକୌଣସି ସଭା ସମିତିରେ ଭାଷଣ ଦେଲା ପରେ ତାଙ୍କର ଦାନା ବାନ୍ଧିଲା ନାହିଁ, ତେଣୁ ସେ ଅଫିସର ମାନଙ୍କ ବିରୁଦ୍ଧରେ ଗୋଟେ ଦାନା ବାନ୍ଧିବାର କାର୍ଯ୍ୟକ୍ରମ କଲେ ଏବଂ ଲୋକମାନେ, ସାଧାରଣ ଲୋକ ଭାବିଲେ ଯେ ଏଇମାନେ ସବୁ ନିନ୍ଦିତ କାମ କରୁଥିଲେ। ଏବଂ ନିନ୍ଦିତ ଯଦି କାମ କରୁଥିଲେ, ତାଙ୍କୁ ଏନଓସି ଓଡ଼ିଶା ସରକାର ଦେଲା କେମିତି? ତାଙ୍କୁ ଯୋଉ କ୍ଲିନ୍ ଚିଟ୍ ଦେଲା କେମିତି? ପୁଣି ଅବସ୍ଥାପିତ ହେଲେ କେମିତି? ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ମାନଙ୍କର ସେମାନେ ନିଜେ ଯଦି ଚାହିଁବେ ତାର ଚିଠି କରିବେ, ନହେଲେ ଓଡ଼ିଶା ସରକାର ତାଙ୍କୁ ଯଦି ପଠେଇଦେବେ। ଇଏ ନା ସେମାନେ ରିକ୍ୱେଷ୍ଟ କରିଛନ୍ତି, ତାଙ୍କ ନାଁରେ ତଦନ୍ତ ଚାଲିଛି, ପୁଣି 30 ଦିନର ତଦନ୍ତ। ସେ କଣ ଦେଲେ ସରକାରଙ୍କୁ, କଣ କଣ ରିପୋର୍ଟ ଦେଇଛନ୍ତି, ତା ବିଷୟରେ ଓଡ଼ିଶା ଲୋକ ଜାଣିଲେଣି। ଏବେ ଆଉ ଜଣେ ଅଫିସରଙ୍କ ନାଁରେ ଆସିଛି, ବିଷ୍ଣୁପଦ ସେଠୀଙ୍କ ନାଁରେ, ଯେ ସିଏ କଣ ଧରା ହେଲେଣି ସିବିଆଇରେ, କୋଉଠି 10 ଲକ୍ଷ ଟଙ୍କା କଣ ଲାଞ୍ଚ ନଉଥିଲେ, କଣ କରୁଥିଲେ। ତାଙ୍କୁ ବିଜୁ ଜନତା ଦଳ ସରକାର ବେଳେ ଆପଣ ଦେଖିବେ ତାଙ୍କୁ ହାୟର ଏଜୁକେସନ ଥିଲେ, ସେ ରୋହିତ ପୂଜାରୀ ମନ୍ତ୍ରିମଣ୍ଡଳ ବାହାର କରାଯାଇଥିଲା, ତାଙ୍କୁ ବି ଓଏସଡି କରାଯାଇଥିଲା। ସରକାର 10 ଦିନ ପରେ କାଲି ଯାଉ ଭଲ ପଦକ୍ଷେପ ନେଲେ ଯେ ଯାଉ ତାଙ୍କୁ ଓଏସଡି କରିଛନ୍ତି ଏବଂ ତଦନ୍ତ ଜେରା ହେବେ। ସିବିଆଇ ସାଧାରଣ ଲୋକକୁ ଯୋଉ ଧରୁଛି, ତିନି ଜଣଙ୍କୁ ସାଙ୍ଗେ ସାଙ୍ଗେ ରେଡ୍ ହ୍ୟାଣ୍ଡ ଧରି ପକେଇଲା। ଏବେ ଆଉ ଜଣଙ୍କୁ କଣ ଛାଡି ଦେଇଛି ବୋଲି ଆମେ ଶୁଣୁଛୁ ସିବିଆଇ। ତେଣୁ ଆଉ ଯୋଉ ବିଷ୍ଣୁପଦ ସେଠୀ କହୁଛନ୍ତି ଯେ ମୁଁ ଦିଲ୍ଲୀରେ ଦେଖା କରିବି, ସିବିଆଇ କି ସେ କୋଶ୍ଚିନ୍ କରୁଛନ୍ତି। ତେଣୁ ନିଶ୍ଚିତ ସେ କରିତ କର୍ମ ଅଫିସର ମତେ ଲାଗୁଛି ଥିବେ, ନହେଲେ ସେ ସିବିଆଇ କି କହନ୍ତେ କି ମୁଁ ଦିଲ୍ଲୀରେ ଦେଖା କରିବି, ପୁଣି ଭୁବନେଶ୍ୱର ଦେଖା କରିବି? ତାଙ୍କୁ ତଦନ୍ତ ହଉ, ଓଡ଼ିଶାବାସୀଙ୍କୁ ଜଣାଯାଉ, କାହିଁକିନା ଓଡ଼ିଶା ଲୋକଙ୍କର ଟ୍ୟାକ୍ସ ପେୟରେ ଦରମା ଯେହେତୁ ପାଉଛନ୍ତି, ଓଡ଼ିଶା ଲୋକଙ୍କୁ ଜଣାଇବା ଦରକାର ସେ ଅଫିସର କ୍ଷୀର ନା ନୀର।
ଆଜ୍ଞା, ଭିକେ ପାଣ୍ଡିଆନ ଏବେ ବିଜେପି ଗଭର୍ଣ୍ଣମେଣ୍ଟରେ ଗେହ୍ଲା ପୁଅ ପାଲଟିଛନ୍ତି, କଣ କହିବେ?
ନାଇଁ, ମୁଁ ଜାଣିନି ସେ ବିଷୟରେ। ସେ ଆମ ବିଜୁ ଜନତା ଦଳ ଏବେ ବି କାମ କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆରେ ଗୁପଚୁପ ଖିଆ ଭାଇରାଲ ହଉଛି। ଆଗରୁ ମୁଖ୍ୟମନ୍ତ୍ରୀ କୁଆଡେ ଥିଲେ? କାହିଁକି ଅନ୍ଧାର ଘରେ ପଶିଥିଲେ? ତାଙ୍କୁ କିଏ ପୁରେଇଥିଲା?
ମୁଖ୍ୟମନ୍ତ୍ରୀ ଅନ୍ଧାର ଘରେ କେତେବେଳେ ନଥିଲେ?
ମୁଖ୍ୟମନ୍ତ୍ରୀ ଆଗରୁ ଦୃଶ୍ୟମାନ ହଉନଥିଲେ, ଏବେ ସାଧାରଣ ଦେଖିଥିବେ ଆପଣ ସୋସିଆଲ ମିଡିଆରେ ଗୁପଚୁପ ଖାଉଥିବା ଭିଡିଓ ଭାଇରାଲ ହଉଛି ଆଉ ସେ ଗୋଟେ ଖୁସି ହଉଛନ୍ତି, ଛୋଟ ପିଲା ଗୁପଚୁପ ଖାଇଲା।
ଏ ଯୋଉ ଆଇଏଏସ୍ ଚେର 5T ପର୍ଯ୍ୟନ୍ତ ଲମ୍ବିଛି କି?
ଆପଣ ଗୁପଚୁପ ଶୁଣନ୍ତୁ, ଯୋଉ 5T ଆଉ କଣ ଅଛି? 5T ବା ନାହିଁ, ସରିଲାଣି।
ସେମାନେ କହୁଛନ୍ତି ନା।
ସେମାନେ ତାଙ୍କୁ ଯାଇ ପଚାରିବେ।
ମୁଖ୍ୟମନ୍ତ୍ରୀଙ୍କ ସହିତ ପାଣ୍ଡିଆନ ପ୍ରଭାତ ତ୍ରିପାଠୀଙ୍କ ପୁଅ ବାହାଘରରେ ଯାଇଥିଲେ।
ଭୁଲ ପ୍ରଶ୍ନ, ପ୍ରଭାତ ତ୍ରିପାଠୀ।